ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଗୋଟେ ନୂଆ ବ୍ଲଗ୍ welcome. ତ ଚାଲନ୍ତୁ, ସକାଳୁ ସକାଳୁ ଆଜି ସୋମବାର ଥିଲା, ଶ୍ରାବଣ ମାସର ପ୍ରଥମ ସୋମବାର। ତ ସେଥିପାଇଁ କି ସକାଳୁ ସକାଳୁ ଟିଫିନ୍ ହେଇଥିଲା ପରଟା, ଆଳୁ ଭଜା, ମିଠା, ତା ସହିତ କିଛି ଚାହା। ତ କେଉଁମାନଙ୍କୁ ପସନ୍ଦ, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ, ଆମେ ବାହାରି ଯିବା ମନ୍ଦିର, କାରଣ ଆମେ ଟିକେ ଲେଟ୍ରେ ଯାଇଥିଲୁ କାମ ସାରିକି। ତ ସେଥିପାଇଁ କି ମୁଁ ସକାଳୁ ଟିଫିନ୍ କରିଦେଇଥିଲି, କାହିଁକି ନା। ତ ଚାଲନ୍ତୁ ଦେଖିବା ଆମ ଗାଁର ମନ୍ଦିର। ତ ମହାଦେବଙ୍କ ମନ୍ଦିର ଆମେ ଯାଇଥିଲୁ ସକାଳୁ ସକାଳୁ। ଯାହା ହଉ, ଠାକୁରଙ୍କର ସେତିକି ଦୟା, ଶ୍ରାବଣ ମାସର ପ୍ରଥମ ସୋମବାରରେ ମୁଁ ପ୍ରଭୁଙ୍କୁ ଦର୍ଶନ କରିପାରିଥିଲି। କାରଣ ଆମେ ଯେଉଁଠି ରହୁଛୁ ସେଠି ଯିବା ଇମ୍ପସିବୁଲ୍ ଛୋଟ ଛୁଆକୁ ଧରିକିନା। ତ ଘରକୁ ଯେହେତୁ ଆସିଥିଲି, ତ ସେଥିପାଇଁ କି ଆସିକି ଠାକୁରଙ୍କ ପାଖରେ ଦର୍ଶନ କରିକି ଯାଇଥିଲି। ତ ଚାଲନ୍ତୁ, ବୁଲେଇକି ଆପଣମାନଙ୍କୁ ମନ୍ଦିର ଚାରିପଟ ଦେଖାଉଛି, ଦେଖିବା।
ଏମିତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମନ୍ଦିରରୁ ଆସିଲା ପରେ ଆମର କିଛି ମାର୍କେଟରେ କାମ ଥିଲା, ତ ଆମେ ଯାଇ ପହଞ୍ଚି ଯାଇଥିଲୁ। ମାର୍କେଟରେ କାମ ସାରିକି ଆସିଲା ବେଳକୁ ଗୁପଚୁପ୍ ଗୋଟେ ବିକ୍ରି ହେଉଥିଲା। ତ ଗୁପଚୁପ୍ ଆମେ ସେଠି ଝିଅ ବେଳେ ବି ସେଇଠି ଖାଉ, ସ୍କୁଲ ଟ୍ୟୁସନ୍ ବେଳେ। ତ ଦେଖନ୍ତୁ, ଆମେ ସେଇଟା ପୁରା ଭେଜ୍ରେ, ମାନେ ବିନା ପିଆଜ ରସୁଣରେ ବଢ଼ିଆ ସେ ବନଉଥିଲେ। ତ ସୋମବାର ଯେହେତୁ ଥିଲା, ମୁଁ ଖାଇଥିଲି, ବହୁତ ଟେଷ୍ଟି ଲାଗିଥିଲା। ତ ଆପଣମାନେ ଯେଉଁମାନେ ସାଲେପୁରର ଲୋକ ଦେଖୁଛନ୍ତି, ଯାଆନ୍ତୁ ଖାଆନ୍ତୁ। ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ, ବାପଘରୁ ଆସିଛି ଯେହେତୁ ଟିକେ ଏନ୍ଜୟ ତ କରିଦେବା। ଅଳ୍ପ ଦିନ ପାଇଁ ଆସିଛି, ସର୍ଟ ଲିମିଟ୍ ପିରିୟଡ଼। ତ ଚାଲନ୍ତୁ, ଖାଇ ଦେଇକିନା ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ।
ମୋର ସାଗରିକା ମିଶ୍ର ଆଇଡି ନାଇଁ, 25। ହଁ, ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଗୁପଚୁପ୍ ଖାଇକି ଆସିଲା ପରେ ଏଠି ଜାମୁକୋଳି ବହୁତ ବିକ୍ରି ହେଉଥିଲା। ତ ଦେଖିକିନା ବହୁତ ଲୋଭ ହେଲା, ତ ଜାମୁକୋଳି କିଛି ନେଇ ଆସିଥିଲୁ ଘରକୁ ଖାଇବା ପାଇଁକି। ଆଉ ବଢ଼ିଆ ଦେଶୀ ଜାମୁକୋଳି, ସାଙ୍ଗେ ସାଙ୍ଗେ ଯେମିତି ଗଛରୁ ତୋଳା ହେଇକି ଆସିଛି, ତ ବହୁତ ବଢ଼ିଆ ଲାଗିଲା, ନେଇକି ଆସିଲୁ। ଚାଲନ୍ତୁ, ଆମେ ସାହେଶ୍ୱରୀ ମାର୍କେଟ ଦେଇକି ଯିବା। ସାହେଶ୍ୱରୀ ଜଗନ୍ନାଥ ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ଆଉ ଏଠି ଆମର ସାଲେପୁର ହାଇସ୍କୁଲ ପଡ଼ିଆ, ଏଇଟା ଆମ ସ୍କୁଲ ପଡ଼ିଆ। ତ ବହୁତ ଦିନ ପରେ ଦେଖିକି ବହୁତ ଖୁସି ଲାଗିଲା, ଆଉ ମୁଁ ଟିକେ ଭିଡ଼ିଓ ବନେଇଦେଲି। ତ ଚାଲନ୍ତୁ, ରିଟର୍ଣ୍ଣ କରିବା ଘରକୁ, ଜାମୁକୋଳିଟାକୁ ଟିକେ ପାଗ ବନେଇକିନା ଖାଇବା। ତ ଦେଖନ୍ତୁ, ତାପରେ ଆମର ଦିନର ଲଞ୍ଚ ପଳେଇ ଆସିଥିଲା, ଅରୁଆ ଅନ୍ନ, ଡାଲମା, ତା ସହିତ ଭେଣ୍ଡି ଭଜା ଆଉ ତା ସହିତ ଆଳୁ ଲେମ୍ବୁ ଚକଟା। ଯେହେତୁ ସୋମବାର ଥିଲା, ତ ପୁରା ଭେଜ୍, ଅରୁଆରେ ବିନା ପିଆଜ ରସୁଣରେ ହେଇଥିଲା। ତ ବହୁତ ଖାଇବା ଟେଷ୍ଟି ଲାଗିଥିଲା। ତ ଚାଲନ୍ତୁ ଖାଇଦେବା, ଖାଇକି ଏନ୍ଜୟ କରିବା। ତାପରେ ଇଭିନିଂରେ ଉଠିଲା ପରେ ମୋ ଚୁଟିର ଅବସ୍ଥା ପୁରା ନଥିଲା, ସାମ୍ପୋ ଫାମ୍ପୋ ହେଇକି ପୁରା, ଯେହେତୁ କର୍ଲି ହେୟାର୍, ପୁରା ଅବସ୍ଥା ଯାଇଥିଲା। ତ ମମି ତାକୁ ଟିକେ ଭଲସେ କୁଣ୍ଡେଇ କାଣ୍ଡେଇକି ସାଇଜ୍ ସୁଇଜ୍ କରିଦେଇଥିଲା। ଆପଣମାନଙ୍କୁ ଲାଷ୍ଟକୁ ଦେଖାଉଛି ମୋ ହେୟାର୍ ଷ୍ଟାଇଲ୍ଟା। ଗୋଟେ ବଢ଼ିଆ ବେଣୀଟିଏ ପଡ଼ିଥିଲା ମୋର। ଆଉ ତାପରେ ହେଇଗଲା ନାଇଟ୍। ତ ନାଇଟ୍ରେ ଡିନର୍ରେ ଆମର ହେଇଥିଲା ଚକୁଳି ପିଠା, ତା ସହିତ ମିଠା ଆଉ ତା ସହିତ ସନ୍ତୁଳା। ତ ମୁଁ ଖାଇକି ଆଜିର ବାପା ଘରେ ଦିନଟିକୁ ଏନ୍ଜୟ କରିଥିଲି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଛି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ଫଲୋ କରିବା ଜମା ବି ଭୁଲିବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଖାଇବା। ସମସ୍ତଙ୍କୁ ଶୁଭରାତ୍ରି, ସମସ୍ତେ ଭଲରେ ରୁହନ୍ତୁ, ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ତ ଚାଲନ୍ତୁ।